ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା ଚିକେନ କଷା, ପୁରା ଫୁଟୁଛି ବିଲକୁଲ। ଦେଖନ୍ତୁ କେତେ ମସ୍ତ ହେଇଛି ବିଲକୁଲ। ଦେଖନ୍ତୁ, ଆମର ଆଜି ପୁରା ଅଲ୍ ଫ୍ୟାମିଲି ସବୁ ବସିଛନ୍ତି ସବୁ ଜଣେ ଚିକେନ।
मेडिसिन। और इधर है छोटा डॉन।
ये क्या लेके घूम रहा है? क्या दिखा?
ଗୁଳି ଗୁଳି ତାର ବନ୍ଦ। ଫାଇନାଲି ଆମର ଚିକେନ କଷା
କୋଲ୍ଡ ଡ୍ରିଙ୍କ କିଏ ଖାଇବେ?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ଆପଣ ଭଲ ରୁହନ୍ତୁ, ଭଗବାନ ଘଣ୍ଟ ଗୁଡ଼ିକି ସମସ୍ତଙ୍କୁ ରଖନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଆପଣମାନେ ଭାବୁଥିବେ ଗେଟଅପ୍ର ଦେଖିକି ଯେ କ'ଣ କେମିତି ସକାଳୁ ସକାଳୁ ତିଆରି। ସକାଳୁ ନା, 1:30 ବାଜିଲାନି, 1:30 2ଟା ବାଜିତେ ଗଲାନି। ତ ଆଜି ମୁଁ ମତଲବ ରିଲ୍ ବନଉଥିଲି, ତ ରିଲ୍ ବନେଇ ରୋଷେଇ ଫୋଷେଇ କରିସାରିକି ଆଉ ରିଲ୍ ବନଉଥିଲି। ତ ଦେଖନ୍ତୁ କେରକମ ଗେଟଅପ୍ ଆଉ ଏ ଝୁମୁକା ପିନ୍ଧି କେମିତି ଲାଗୁଛି। ଆଉ ଚାଲନ୍ତୁ, ଆଜି କ'ଣ ରୋଷେଇ ହେଇଛି, ରୋଷେଇ ବି ସାରି ସାରିଲିନି। ଆଉ ପିଲାମାନେ ବି ଘରେ ଅଛନ୍ତି, ଆଜି ଶୁକ୍ରବାର, ସବୁ ପରୀକ୍ଷା ପରେ ସବୁ ଛୁଟି ପଡ଼ିଯାଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ତ ଷ୍ଟାର୍ଟ ହେଇଛି। ଆଜି ପୁରା ଦିନ କ'ଣ ହେଉଛି, ଆଜି କ'ଣ ରୋଷେଇ କରୁଛି, ଚାଲନ୍ତୁ ଆପଣଙ୍କୁ ସେୟାର କରିବି, ଚାଲନ୍ତୁ। ତ ପୁଅ ଦେଖନ୍ତୁ ଏଠି ଠିଆ ହେଇଠି ସବୁ ଖାଇଲେଲା। ନେ ନେ, ଆଉ ଦେନି। ଆଚ୍ଛା, ପିଠା ନେଇଛୁ, ସୁଜି ପିଠା। ଆଉ ନେ ତ ଦିଦି ଖାବନି ତ ଖାଇଲେ। ତ ପୁଅ ତାର ନେଇଗଲା ଖାଇତେ। ତା ପାପା ଆସିନି ତୁମ ଯା।
मेरे को फोन चाहिए।
हाँ, पहले खाना खाओ, टीवी देख रहे हो ना आप, तब तक खाओ।
मेरे को फोन नहीं देते, बीच बीच में ले लेती है।
तो मेरा भी काम रहता है ना फोन में।
तो फिर सो जाया करो।
अच्छा, मानो आप बीच बीच में मोबाइल ले लेते हो, मुझे नहीं देते हो। ତ ମୋର ବି ମୋବାଇଲ ମୋର ବି କାମ ଅଛି ନା।
आपको क्या काम है?
ତ ମୋବାଇଲ ମୁଁ ଯଦି ସବୁ କିଛି କରୁଛି ତ ଦିଏ ମୋବାଇଲ, କିନ୍ତୁ ସେ ଟିଭି ଦେଖୁଛି, ମୁଁ ମୋତେ ଟିକେ ଦେ, ମୁଁ ଟିକେ ରିଲ୍ ବନାଏ ଆଉ ତାପରେ ଟିକେ ଭିଡ଼ିଓ ସୁଟ୍ କରି। ତ ପୁଅ ତ ଦେଖନ୍ତୁ, ସେ ତ ଖାଉଛି, ଖାଇଲୁ। ଆଉ ସେ ବି ଆସିବେ, ଖିଆପିଆ ହେବ ଆଉ ଅପଡ଼େଟ୍ ଦେବେ ଆପଣଙ୍କୁ ଆଗକୁ। ଚାଲନ୍ତୁ, ତ ପୁଅ ଖାଇସାରିକି ଆସିଛି, ଦେଖନ୍ତୁ କେରକମ ହଉଛି ଦେଖନ୍ତୁ। तो तेरा ड्रेस का पहले एक बात बता, जैकेट कहाँ है?
गर्मी।
ମାନେ ମୌସମ ପୁରା ଅନ୍ଧାର ଅଛି ପୁରା ବାହାର।
गर्मी।
ତାକୁ ଗରମି ଛୁଆଙ୍କ ଦେହରେ ପୁରା।
गर्मी लग गर्मी गर्मी।
गर्मी क्यों लग रहा है? गर्मी लग रहा है, बाहर पूरा ठंडा, पूरा मौसम पूरा अंधार, मेघ।
हमेशा कोएगा खुश होएगा, खुश होएगा।
खुश होएगा, खुश होएगा, क्या खुश होगा, खुश होगा?
आ गया।
क्या खुश होगा, खुश होगा?
आ गया। या।
କେରକମ ହୁଏ ତ ଚାଲିଛି ମା ପୁଅର ମସ୍ତି। ସେ ବି ଆସିନା ତ ଯା, ସେ ଆସିଲା ପରେ ଖିଆ ପିଆ ହବ। ଆଉ ଧାନ କେରକମ। ସେ ମତେ ଫୁଙ୍କି ଫୁଙ୍କି ଉଡ଼େଇ ଦେବ ମତେ ଲାଗୁଛି। ସେଇଠି କୋଉଠର ତ ଚାଲିଛି ମା ପୁଅର ମସ୍ତି, ମଜା ମସ୍ତି। ଏଇ ଆମ ଛୋଟ ସଂସାର, ନ ଲାଗୁ ଏଠି କାହା ନଜର। ଏଇ ହଉଛି ଆମ ଛୋଟ ସଂସାର, ଏଇ ହଉଛି ଆମ ଛୋଟ ସଂସାର। ଘର ପିଲାମାନେ ରହିଲେ ବିଲକୁଲ ଭରା ଭରା ଲାଗେ, ବିଲକୁଲ ରୌନକ ଲାଗେ। ବେଶ କାମ ବେଶୀ, କିନ୍ତୁ ପିଲାମାନେ ବିନା ତ ଘର ତ ବିଲକୁଲ ସୁନା ସୁନା ଲାଗେ ବିଲକୁଲ। ଛୁଆ ଯେତେବେଳେ ସ୍କୁଲ ଚାଲିଲେ ମୁଁ କାମରେ ବିଜି ହେଇଯାଏ।
कोई रहता ही नहीं है।
ତ ସେତେବେଳେ ଜଣାପଡ଼େନି, ପୁରା ମାହୋଲ ପୁରା ଶାନ୍ତ ହେଇଯାଏ। ତାପରେ ଆସିଲେ ମାନୁଛି ବଦମାସି କରେ, ସାରା ସାମାନ ଫେଲା ଇଏ କରେ, କିନ୍ତୁ ପିଲାମାନଙ୍କର ବଦମାସିର ଅଲଗା ହିଁ ରୌନକ। ଗାଳି ବି ଖାଏ, ସାମାନ ମୋର ବିଖରେ ଏଟା ସେଟା କରିନେ ବହୁତ ଗାଳି ବି ଖାଏ।
बिखरा दो।
ଆଉ ପିଲାମାନେ ଧୀରେ ଧୀରେ ବଡ଼ ହେଇଗଲେନି, ଛୋଟ ଥିଲେ, ବଡ଼ ହେଇଗଲେନି, ବଡ଼ ମସ୍ତି କରୁଛି। कुत्ता है।
म्याऊं।
तो जी म्याऊं, मैं म्याऊं करूँ तो। ସେ ତାର ସବାଡ଼ କରତା, ସେ ତାର ବସିକି ତା ପାଠ ପଢିବ।
टूट जाएगा।
नहीं टूटेगा।
अरे, वो वैसे हो रखा है ना पीछे से।
वो थोड़ा गैप है, इसी वजह से ऐसे है हो रहा, ऐसे नहीं होगा। ପୁଅ କହୁଛି ଏରକମ କଲା, କହୁଛି ଟୁଟ मतलब ଭାଙ୍ଗିଯିବ। ହଁ, ଏଟା ସେ ଫିକ୍ସ କରିଦେଇଛି ନା। ये हिल रहा है, वो थोड़ा सा दीवार थोड़ा बेंड है ना, इसी वजह से ऐसे हुआ है। से सब सेम रहता ना तब वो होता।
अम्मा, सोएगा नहीं।
ଚାଲନ୍ତୁ, ଆଉ ଆଗମା କ'ଣ ହେଉଛି ଦେଖାଯାଉ। ସେ ଫୋନ୍ ବି କଲେ, କହିଲେ ମୁଁ ଚିକେନ୍ ନେଇକି ଯାଉଛି ରାତିରେ ଚିକେନ୍, ଦେଶୀ ଚିକେନ୍ ନେଇକି ଆସୁଛନ୍। ଆଉ ତ ତାଙ୍କୁ ଟିକେ ମାଛ ମାଂସ ପସନ୍ଦ, ଆମର ନିରାମିଷ ହେଲା ନା। ମୁଁ କହିଲି ମାଛ ମାଂସ ନା କିଛି ନାହିଁ, ଯେରକମ ଅଛି ରାନ୍ଧିନି।
ତ ସେ ଟିକେ ମାଛ ମାଂସ ଖାଆନ୍ତା, ଆମର ବି ଖାଏ। ତ କାଲି ଗୁରୁବାର ଗଲା, ଆଉ ଯାହାନେ ବି ମାଂସ ହେଇନି ବହୁତ ଆଣି ସେ ନେଇକି ଆସୁନ୍, ରାତିରେ ମାଂସ ହେବ। ଫିର୍ ବିଲକୁଲ ରାତିରେ ଚିକେନ ସାଥିରେ କି ଆପଣଙ୍କ ସହିତ ସେୟାର କରିବି ବିଲକୁଲ। ଚାଲନ୍ତୁ।
क्या तो बहुत बहुत महंगा आता है ये।
अरे प्योर
ପ୍ୟୋର ବହୁତ ବଢିଆ।
ମେଡିସିନ ବାଲା ଇଏରେ ଦେଖେଇବ।
मेडिसिन
ତ ଆମର ଆଜି ପୁରା ଅଲ୍ ଫ୍ୟାମିଲି ସବୁ ବସିଛନ୍ତି ସବୁ ଜଣ।
हाँ, और इधर है छोटा डॉन।
ये क्या लेके घूम रहा है? क्या दिखा?
ଗୁଳି ଗୁଳି ତାର ବନ୍ଧୁକ ନାଇଁ ଗୁଳି।
वो बंदूक तो तोड़ दिया इसने।
ତ ଆମର ଚିକେନ ପାଇଁ ସବୁ ପ୍ରିପେୟାର।
उसका ट्रिगर टूट गया।
ट्रिगर
ଭାଙ୍ଗିଛି ବନ୍ଧୁକ ସେ ଇଏଟା।
नीचे का जिसे दबाता है।
କାନ୍ଦୁଥିଲା ନାଇଁ କି?
नहीं तो।
କାନ୍ଦୁଥିଲା, କହିଲା ଗୁନା ଦେଖା ହେଲା, ଗୁନା ଦେଖା ହେଲା, ବନ୍ଧୁକଟା ଯିବ ତା ପେଟରେ ମାର।
क्या क्या बोल?
ବାଲା ମାରିବ।
ସେ କହ ରଖିଦେ, ସେ କହ ଦାମ ହଉଛି 30 ଟଙ୍କା ଲାଗୁଛି।
ଓ ସେ ରଖିଦବ ରୁହ। ଭାଙ୍ଗିବନି ଛୁଆ।
एक।
ଭାଙ୍ଗିବନି।
और क्या महंगा होता है?
ବହୁତ।
तुझे क्या लगा, तुझे ऐसे फोड़ देता है?
महंगे होते हैं।
वाह बेटा वाह।
माचिस में वो 20 का।
माचिस बम कहाँ और फटा बंदूक कहाँ?
अरे बंदूक क्या गोली है वो।
तो क्या?
ଚାଲିଛି, ଛୁଆ ଭେଜ ଆଜି କରୁଛି, ଚାଲିଛି ପୁରା ଫୁଲ ଏଠି ମଜାମସ୍ତି।
जो भी
ପୁରା ଆମର ଚିକେନ।
ଦେଖ, ଏଠି ଟିଣ ଡବାର ଅଲିଭ ଅଏଲ ଔଷଧ ଦୋକାନରୁ ଏଇଟା ହଉଛି।
ଆମର ଟିଣ ଦରକାର ନାହିଁ।
अरे
ମୁଁ ଜାଣି, ଏଇଟା ଯାହା ଦେଖେଇଛି ହେଲା 1695 ଟଙ୍କା।
ଏଟା କିଲକିଆ ନା କିସ?
କିଲକିଆ ଟିଣ ଡବା।
ଅଲିଭ ଅଏଲ ଟା
ଔଷଧ ଦୋକାନ।
खाने में भी डलता है, वो हेल्दी होता है।
1695।
ଅନଲାଇନ।
ତ ଏଠି 1400 ଦେଖୁଛି, ସେଠି 1600।
ଆରେ ସେଟା
अरे यार, महंगा इसलिए, सुनो, यहाँ महंगा इसलिए कि यहाँ बनता नहीं, सरसों का तेल ज्यादा बनता है। जो चीज यहाँ बनता नहीं है वो महंगा हो जाएगा। एवोकाडो बाहर देश में सस्ता होता है, यहाँ महंगा क्यों होता है? क्योंकि यहाँ मिलता ही नहीं है।
ଦୋକାନର ପଚାରିନେ ଏଠି।
यहाँ मिलता ही नहीं है।
पर होता है, वहाँ पर और सस्ता होता है।
यहाँ पर फ्रूट्स देखो, यहाँ फ्रूट्स कितने सारे होते हैं, महंगे होते हैं। बाहर देश में वही आपको एक देगा 1000 रुपए का। सॉरी, हाँ, यहाँ सस्ते होते हैं, बाहर 1000 रुपए में मिलेगा।
ଯେ ଜିନିଷ ଯେଇଠି ହୁଏ ତା ଜଣ ମୋ ଗାଁର ନଡ଼ିଆର ଦାମ କେତେ? 5 ଟଙ୍କା, 7 ଟଙ୍କା।
इधर 50-60 रुपया।
ଆମର ଏ ନଡ଼ିଆଟା 70 ଟଙ୍କା, 50 ଟଙ୍କା, 40 ଟଙ୍କା, ଅତି ଛୋଟିଆଟା 40।
और पानी भी नहीं होता उसमें।
ज्यादा से ज्यादा।
ଆମ ଗାଁ ନଡ଼ିଆଟା 5 ଟଙ୍କା, 7 ଟଙ୍କା, 10 ଟଙ୍କା, ହାଇଷ୍ଟ 20 ଟଙ୍କା। ତ ଦୁଧ ଲିଟର ଗାଁର 20 ଟଙ୍କା, 30 ଟଙ୍କା, ଏଠି 90 ଟଙ୍କା, 100 ଟଙ୍କା କିଲୋ ଦୁଧ।
जो चीज जहाँ की है वो वहीं मिलती है।
वहाँ सस्ता है, यहाँ महंगा है। तो कहीं भी हो, बाहर का चीज ଅଲିଭ ଅଏଲଟା ବାହାର ଶସ୍ତା, କିନ୍ତୁ ଆମର ଏଠି ହଉଛି ମହେଙ୍ଗା ବେଶୀ।
तो यहाँ मिलता ही नहीं है, मतलब सॉरी, बनता नहीं है।
ସେଠି ସବୁ ଖାଇବାର ଅଲିଭ ଅଏଲ ପଡେ ସେଇଟାର।
वहाँ सरसों का तेल नहीं होता।
ऐसा बीमारी भी से मिलता।
ହଁ।
वो ऑलिव ऑयल की जगह पिज्जा बर्गर खाते रहते हैं ना, वो कौन सा घर का खाना खाते हैं?
ସେମାନେ ପକ୍କା କଞ୍ଚା ଖାଇବେ ସେ।
नहीं, वो भी पका खाते हैं, लेकिन वो बाहर का ज्यादा खाते हैं।
घर का नहीं खाते। ସେମାନେ ଘରୁଆ ଖାଇବାଟା କମ।
चाइना के लोग भाई, चाइना सबसे ज्यादा घर का खाना खाता है, चाइना के लोग।
घर के, हाँ।
हाँ।
वो जंक फ्रूट ज्यादा खाते हैं।
जंक फ्रूट अमेरिका।
वाह, बोलो बोलो बोलो।
ये हम मीट बना रहे हैं। जो इधर मीट है और इधर खाना मैंने मसाला डाल है और ये पेस्ट बनाया है।
और
और आगे हम क्या करते दिखते हैं।
ଆଜି ଆମର ଇଏ ହଉଛି ବଦମାସ ଛୁଆ, ଆଜି ଏ ବ୍ଲଗ କରୁଛି ନାଇଁ କି? समझ में आया?
हाँ।
क्या आया बोल।
कि आप खाना बनाती हो और ब्लॉग बनाती हो।
ତ ଆମର ଟିକେ ପିଆଜ ବି ହେଲାନି। ଆଉ ଆମର ଇଏ ଛୁଆଟା କେତେ କଥା କହିସାରିଲାନି, ହେ ନା ପୁରୁ? ହେ ପୁରା ମସ୍ତ ମଲା, ଚାଚୀ ସାଥିରେ ରହିବେ ପୁରା ମସ୍ତ ମଲା ନାଇଁ କି? अच्छा लगता है चाची के साथ रहना?
हाँ।
कितना अच्छा लगता है, पहले हाथ से दिखाओ।
बुर्ज खलीफा से भी बड़ा।
बुर्ज खलीफा से बड़ा।
और इधर हम घुमा रहे हैं और आपको पता क्या हुआ हमारे साथ?
क्या?
मिर्च मेरे ऊपर आके फट गई।
हाँ, फटेगा, वो फट रहा है, जैसे लग जाएगा। ସେ ଆସିକି ମୋ ହାତରେ କି ମୁଁ ଏଠି ମାଂସ ପାଇଁ ସବୁ ରେଡି କରୁଛି, ସେ ଆସି ମତେ ମସ୍ତ ମଜା। आ आ मेरा लाडो, आ मेरा लाडो, तो मेरा लाडो है। ବହୁତ ଖୁସ ମଜାଜ, ଖାଲି ହସିବ, ଖାଲି ହସିବ ପୁଚୁ। खुशी है ये बिल्कुल, ଆସିନା ତଳ ଆସିନା बिल्कुल खुशी ହେଇଯିବ, बिल्कुल मस्त मला बिल्कुल। ଦେଖ, ପୁରା ଇଣ୍ଟର କଲା ପୁରା ପୁରା ଝାକାସ है ना? मीट खा लिया? ତାର ସକାଳୁ ବନେଇଥିଲା, ଖରାବେଳେ ମିଟ୍ ବନେଇଥିଲା। खा लिया मीट?
हाँ, मैंने खाया था।
क्या खाया? मुर्गा खाया या वो खाया?
दोनों खाया।
दोनों हुआ था, मटन भी हुआ था, चिकन भी?
हाँ।
ତ ତାର ଘର ଖାସି ବି ହେଇଥିଲା, କୁକୁଡ଼ା ମାଂସ ବି ହେଇଥିଲା, ସେ ତ ଖାଇସାରିଛି। ଆମର ବନଉଛି ଦେଶୀ ଚିକେନ।
चिकन पकौड़ा बनाए हुए हैं।
हाँ, वाह, मुझे नहीं दिया, अकेला अकेला खा गया।
अरे, इधर बन रहा है।
इधर कहाँ पकौड़ा? इधर तो चिकन झोल बन रहा है।
चिकन झोल।
ତ ସେମାନେ ଓଡ଼ିଆ କଥା ମାନେ ଆମର କହିନେ ବୁଝେ, କିନ୍ତୁ ସେମାନେ କହିପାରେନି ଓଡ଼ିଆ କଥା ନା।
हाँ।
ବୋଲ ତ, ମୁଁ ଆଜି ମାଂସ ଭାତ ଖାଇମି।
मैं नहीं बोल पाता, मैं समझ पाता हूँ।
ସେ କହିପାରେନି। ଏଠିକା ଛୁଆମାନେ ଏରକମ କୋशिश करने में ସେମାନେ କହିପାରେନି। ହଁ, କେଠି ବସିଲ?
देखो, मैं इधर बैठा हूँ और इधर ही देखूंगा।
कैसे बन रहा मीट?
इसको मैं पूर्व को खिलाऊंगा। इसको तो जबरदस्त भाग कर रहा है।
ତମର ଭଣଜା ଛୁଆ କଥା କିସ କରୁଛ ଦେଖ। ତନ୍ଦୁରୀ ଟମାଟୋ ମୋମବତୀରେ ବନାଣି ହଉଛି। ବାह ବାह ବାହ ବାହ, ଲାଗିଯିବ।
अरे रुको, अरे रुको।
ତ କାଢିକି ତନ୍ଦୁରୀ ଟମାଟୋ ତମେ ଚାକୁରୁ କାଢିକି ଦିଅ ତାକୁ।
ଛାଡ଼ ଛାଡ଼।
अरे तंदूरी, अरे तंदूरी।
କଳା ପଡ଼ିଗଲା କି ନା?
ତ ମୋମବତୀରେ କେବେ ହୁଏ ନା ତନ୍ଦୁରୀ ନା କୋଇଲା?
ଖାଇବ ତାକୁ ପୁରା ନେଇଯିବ।
ତା ସେକିନି ତ କଳା ତା ଶୀଷ ଲାଗିଛି। ନା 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 ନା, ଲାଗି କଳା ହେଇଯିବ ମୁଁ ଗୋଟା। पुरु, क्या करा तेरे साथ भैया?
मेरे साथ करा बहुत अन्याय।
अन्याय करा?
मेरे साथ बहुत अन्याय हुआ है। अरे।
ଏଠି ମାଂସ ହଉଛି, ଛୁଆଙ୍କର ମସ୍ତି ଚାଲିଛି, ମସ୍ତି।
अरे जल जा मेरे भाई।
क्या करना है आपको?
मैं टमाटर को भूनना चाहता हूँ।
नहीं भुनेगा बाबू। बाबू कहाँ चला गया? अब ମସଲା ହେଇଯାଉ। ତ ଫାଇନାଲି ଦେଖନ୍ତୁ, ମସଲା ବି ହେଇସାରିଲାନି। ଏବେ ଚିକେନ୍ ଆଡ଼୍ କରିବା। ପୁରା ଗୋଲ ହେଇଛି ଏକଦମ। ତ ଚିକେନ କଷା ହେବ ଏବେ। ତାପରେ ଦେଖନ୍ତୁ, ଲାଡ଼ି ବି ହେଉନାହିଁ। ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ ଲାଡ଼ି ତ ବହୁତ କଷ୍ଟ ହେଉଛି। ମୁଁ ଭଲସେ ମିକ୍ସ କରିନି, ଦେଖନ୍ତୁ ସେୟାର କରିବି। ଫାଇନାଲି ଆମ ଚିକେନ କଷା ପୁରା ରେଡି। ଖାଇବ ତ ଚିକେନ କଷା?
ଏଟା ଫସ୍ କରିବ।
ହଁ, ଦେଖୁଛି, ଉଠା, ଏଟା ପୋଷ୍ଟ କରିବ।
1, 2, 3।
କାଇଁ ତୁମର କାଇଁ?
ବେଶୀ ହେଲାନି।
ହେଲାନି ତ ଝିକି ଦେଇଥାନ୍ତା ନା ହେଇଥାନ୍ତା ପୁରା।
ନା, ଉପାୟ ହେଲା ଆଉ ରହିଥାନ୍ତା।
କହିଲ ମାନେ ତୁମେ ଘଟେ ମାରିଦେଲ। ବାह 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 ବାହ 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 ବାହ! ହଁ, ତ ବନେଇଛି ଆମର ଚିକେନ କଷା ପୁରା। ଦେଖ ପୁରା। ଟେଷ୍ଟି ଟେଷ୍ଟି ପୁରା ଚିକେନ କଷା ପୁରା ରେଡ଼ି। ଏବେ ସମସ୍ତେ ଖାଇବେ। ଫାଇନାଲି ଆମର ଚିକେନ କଷା ପୁରା ରେଡ଼ି। ଆଜି ପୁରା ଚିକେନ, ଦେଶୀ ଚିକେନ କଷା ଖିଆ। ଚିକେନ କଷାକୁ କୋଲ୍ଡ ଡ୍ରିଙ୍କ ନାଇଁ କି?
कोल्ड ड्रिंक लाए?
हाँ, लाए ना। ଚलो, ଫାଇନାଲି ଆମର ଚିକେନ କଷା
କୋଲ୍ଡ ଡ୍ରିଙ୍କ କିଏ ଖାଇବେ?
ଏ କୁକୁର ବାଗି, ଏଇ ବଦମାସ।
अरे, किसी की पार्टी।
आजा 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 पुरु, इधर आ, जल्दी जल्दी आ।
खाना।
खाने आ, थोड़ा सा मेरे हाथ से खा।
अरे ना।
आजा, थोड़ा सा मेरे खातिर।
नहीं।
मेरे खातिर नहीं खाएगा? मैं गुस्सा हो जाऊँ फिर मैं बात नहीं करूंगा।
आपका बात नहीं सुनता है।
आजा, ले ले, जल्दी ले ये टुकड़ा, ये यही बस।
दुल्हन मानता है।
नहीं खाएगा, मैं जा रही हूँ। मुंह खा।
ए बाबा, बाबू प्यार करे नहीं है बाबू।
ଲାଗିଯିବ, ଲାଗିଯିବ। ତ ସମସ୍ତେ ବସିଛେ କଷା ମାଂସ ଖାଇତେ।
में घुस जाएगा क्या?
हम्म, खा ले, ଟେଷ୍ଟି ଟେଷ୍ଟି ଖାଇବା।
टेस्टी है पर बहुत अच्छा है।
ମାଛ କେଠୁ ଆଣେ?
पता नहीं।
अरे, नीचे गिरा वो तो।
ମାଛ ଦେଖ।
एक हाथ से ताली बजा के दिखाओ, बजा।
बजा बाबू, दे।
दिखाओ, ताली बजा।
ତ ହେଲେ ଦେଖନ୍ତୁ, ଚିକେନ ଝୋଳ ପୁରା ରେଡ଼ି। ଆଉ କଲର୍ ଦେଖନ୍ତୁ, କେତେ ମସ୍ତ ହେଇଛି ବିଲକୁଲ। ଦେଖନ୍ତୁ, ପୁରା ଦେଶୀ ଚିକେନ ଝୋଳ, ପୁରା ଟେଷ୍ଟି ଟେଷ୍ଟି ପୁରା। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଚିକେନ ଝୋଳ ଅଛି। କଷା ବି ଖିଆ ସରିଲା ଆଉ ରାତି ବି ହେଲାନି। ଆଜି ପୁରା ଖାଇବାଟା ପୁରା ଜମିଗଲା। ଆଉ ଫାଇନାଲି ଚିକେନ ପୁରା ଝୋଳ ରେଡ଼ି ହେଇସାରିଛି। ଆଉ ଚିକେନ କଷା ତ ଏବେ ଖିଆ ସରିଲା। ଆଉ ଦେଖନ୍ତୁ, କେତେ ମଜା ମସ୍ତି ହେଲା ଆଜି। ଘରେ ସବୁ ପିଲାମାନେ ବି ଥିଲା, ସମସ୍ତେ ଥିଲେ। ବହୁତ ଭିଡ଼ିଓଟା ବହୁତ ମଜା ମସ୍ତି ହେଇଛି। ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ମଧ୍ୟରେ ଜଣାଇବେ। ଆଉ ଯିଏ ମୋ ଚ୍ୟାନେଲ୍ ନୂଆ ନୂଆ ଆସିଥିବେ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇଦେବେ। ତ ଚଲନ୍ତୁ, ଚିକେନ ଝୋଳ ତ ପୁରା ରେଡ଼ି। ଆଉ ପିଲାମାନେ ସବୁ ଖାଇସାରିଲେଣି ସବୁ ଚିକେନ କଷା, କେହି କାହାରି ଭୋକ ନାହିଁ। ଆଉ ରହୁଛି, ଲଭ୍, ଜୟ ଜଗନ୍ନାଥ।